କାଇଁଚ କାରୀଗରଙ୍କ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ବେଶ୍ ପ୍ରସିଦ୍ଧ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତ ଗେଙ୍ଗୁଟିଆ ଠାରେ ଉଦ୍ଘାଟିତ ହୋଇଯାଇଛି କାଇଁଚ ହସ୍ତଶିଳ୍ପ କାରୀଗରଙ୍କ ପାଇଁ ସାଧାରଣ ସୁବିଧା କେନ୍ଦ୍ର। ଗଡ଼ମଧୁପୁର କ୍ଲଷ୍ଟର ଅଧୀନରେ ଥିବା କମାଗଡ଼, ଅଣ୍ଟିଆ ଆଦି ଅଞ୍ଚଳର ଶତାଧିକ କାରୀଗର ଏହାଦ୍ୱାରା ଉପକୃତ ହେବେ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଉଦ୍ଘାଟନ କରିବା ସହ କାରୀଗରଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ସାମଗ୍ରୀକୁ ବୁଲି ଦେଖିଥିଲେ। ଏହି କେନ୍ଦ୍ରରେ ହସ୍ତଶିଳ୍ପ କାରୀଗରଙ୍କ ଦକ୍ଷତା ବୃଦ୍ଧି, ଉପଯୁକ୍ତ ତାଲିମ ପ୍ରଦାନ, ଆବଶ୍ୟକ ଯନ୍ତ୍ରପାତି ଓ ଉପକରଣ ଉପଲବ୍ଧ କରାଯିବା ସହ ବିକ୍ରି ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳ କାରୀଗରଙ୍କ ଆର୍ଥିକ ଅଭିବୃଦ୍ଧି ହେବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଉତ୍ସବରେ ଅନୁଷ୍ଠିତ ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ମୁଁ ଦେଖିଲି ମାନେ ହସ୍ତଶିଳ୍ପ ମଧ୍ୟ, ଅନ୍ୟ ଯେଉଁ ପଥର ମୂର୍ତ୍ତି ଏବଂ ଟେକ୍ସଟାଇଲର ଶାଢ଼ୀ ମଧ୍ୟ। ବହୁତ ଖୁସି ଲାଗୁଛି। ଯାଜପୁରର ଗର୍ବ ଆଉ ଗୌରବ ଆମର ଯାଜପୁର। ମୋଦି ସରକାରଙ୍କ ଯେଉଁ ଯୋଜନା, ମୋହନ ମାଝୀଙ୍କ ଯେଉଁ ଯୋଜନା, ଆମ ସରକାର ଚାହୁଁଛି ମାନେ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଯେତେକ ସବୁ ଟେକ୍ସଟାଇଲ ନିଜ ତାର ବିକାଶ ହେଉ, ସେମାନେ ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମହିଳାମାନେ ଆଗକୁ ବଢ଼ନ୍ତୁ। ମୋ ଗାଁ ମଧ୍ୟ ଗୋପାଳପୁର, ଯେଉଁଟା ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଗୋପାଳପୁର ଗୋଟେ ଟେକ୍ସଟାଇଲ ଭିଲେଜ ହିସାବରେ ଅଛି ଏବଂ ଯାଜପୁର ଜିଲ୍ଲାର ଯେତେ ଯେତେ ପଏଣ୍ଟ ଅଛି, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏଇ ଯେଉଁ କାଇଁଚ ଶିଳ୍ପଠାରୁ ଆରମ୍ଭ କରି ସବୁର ବିକାଶ ହେବ ଏବଂ ଯୋଜନା ଆମେ ଚଲେଇବୁ।
ବହୁତ ଲୋକ ଜୀବନ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଇଏ ବି ଓଡ଼ିଶାର ଓଡ଼ିଆ ଜାତିର ମାନ ରଖିବ ଏବଂ ୟାକୁ ବିଶେଷ କରି ଆମର ମହିଳା ମାଆମାନେ ଏଥିରେ ବେଶୀ ଉପକୃତ ହେବେ। ତେଣୁ ଆମ ଇଏ ଯେଉଁ ବିଭାଗ ସ୍ଥିର କରିଛି ଯେ ଆମେ ମଝିରେ ଅକ୍ଟୋବର ମାସରେ କିମ୍ବା ନଭେମ୍ବର ମାସରେ ଆସିବୁ ଯାଜପୁର ଜିଲ୍ଲାକୁ। ସେ ଗୋପାଳପୁର ଆପଣଙ୍କର ଏଇ ଯେଉଁ ଏଇଟା ତ ମୁଁ ଆଜି ନୂଆ ଦେଖିଲି, ଏସବୁ ଜାଗା ସୁକିନ୍ଦା ଟସର ଫାର୍ମ, ଆଉ ଗୋଟେ ଦାନଗଜି ପାଖରେ ମଧ୍ୟ ଏ କାମ ହେଉଛି, ସେଠି ଫକୀରପୁର, ଆନନ୍ଦପୁର ପାଖରେ ଏସବୁ ବୁଲି ଆମକୁ କଞ୍ଚାମାଲର ଅଭାବ ହେଉଛି। କଞ୍ଚାମାଲ ଆମେ ଆକୁ ଦଳ ବିଭାଗ ତରଫରୁ ଯୋଗାଇ ଦେବୁ। ତା ଛଡ଼ା ତାଙ୍କର ମାର୍କେଟିଂ ମଧ୍ୟ, ବିକ୍ରି କେମିତି ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ବ୍ୟବସ୍ଥା କରି ଆକୁ ଏ ବିଭାଗକୁ ଆହୁରି ଚଳଚଞ୍ଚଳ କରିବୁ ଏବଂ ସ୍ୱାବଲମ୍ବୀ ମାଆମାନଙ୍କୁ କରିବୁ। ଏ ହେଉଛି ଆମର ଲକ୍ଷ୍ୟ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।